ନବ ଉତ୍କଳର ନିର୍ମାତା ମଧୁବାବୁଙ୍କ ସମାଧିସ୍ଥଳର ସୌନ୍ଦର୍ଯ୍ୟକରଣ କାମ ନିର୍ଦ୍ଦିଷ୍ଟ ଅବଧି ଭିତରେ ସରିବ, ଏଭଳି ଆଶା ରଖିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା କଟକ ଗୋରାକବରସ୍ଥିତ ମଧୁବାବୁଙ୍କ ସମାଧିସ୍ଥଳରେ ପହଞ୍ଚିଥିଲେ। ସମାଧିପୀଠର ନବକଳେବର ଲାଗି ପର୍ଯ୍ୟାପ୍ତ ଅର୍ଥ ମଞ୍ଜୁର ହୋଇଥିଲେ ହେଁ କାମ କିନ୍ତୁ ମନ୍ଥର ଗତିରେ ଚାଲିଛି, ଯାହାକୁ ନେଇ ମୁଖ୍ୟ ସଚିବ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ସହ ଡ୍ରେନେଜ୍ ବ୍ୟବସ୍ଥା ଏବଂ ମାର୍ବଲ ଯୋଡ଼େଇ କାମ ଅତି ନିଖୁଣ ଭାବେ କରିବା ଲାଗି ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମଧୁବାବୁଙ୍କ ମୃତ୍ୟୁର 89 ବର୍ଷ ପରେ ତାଙ୍କ ଶେଷ ଆଶ୍ରୟସ୍ଥଳକୁ ପର୍ଯ୍ୟଟନସ୍ଥଳୀ ଭଳି ଗଢ଼ି ତୋଳିବା ପାଇଁ ପଦକ୍ଷେପ ନେଇଥିଲା ପ୍ରଶାସନ। ଗୋରାକବରକୁ ଏକ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବା ପାଇଁ 1 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଥିଲେ କଟକ ମେୟର ସୁବାସ ସିଂ।
ତା ଭିତରେ ମାର୍ବଲ ଆଉ ଭିଟ୍ରିଫାଇଡ୍ ଟାଇଲ୍ର ପାଥୱେ ହେଉଛି, ତାପରେ ଲନ୍ ହେବ, ଲାଇଟିଂ ହେବ, so that it becomes a little decent place ଯେଉଁଠିକି ଲୋକମାନେ ଆସିବେ। କାରଣ ଆମେ ଯେତେବେଳେ ଏଠି 24 ବର୍ଷ ତଳେ ମୁଁ ଆସୁଥିଲି, ଏ ଯେଉଁ ଆମର ମଧୁବାବୁ ଜୟନ୍ତୀ ବା ମଧୁବାବୁ ଶ୍ରାଦ୍ଧବାର୍ଷିକୀ, ଉତ୍କଳ ଦିବସ 3 ଦିନ ତ ଆସୁ, ସେ 3 ଦିନ ଆସିଲା ବେଳେ ସବୁବେଳେ ସେଇ ଗୋଟେ କଥା କୁହାଯାଏ ଯେ ୟାର ରକ୍ଷଣାବେକ୍ଷଣ ଠିକ୍ ହେବା ଦରକାର। ଏବେ ଅନ୍ତତଃ ପକ୍ଷେ କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏ ଦାୟିତ୍ୱ ନିଆହେଇଛି। ଆଶା କରୁଛୁ 4 ତାରିଖ ପୂର୍ବରୁ ସେମାନେ ସାରିବେ ଭଲ ଭାବରେ।